ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାକୁ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା, ଆମେ ମନ୍ଦିରକୁ ଫୁଲ କ'ଣ ପାଇଁ ନେଇକି ଯାଉ। ଦେଖନ୍ତୁ, ଏ ପ୍ରଶ୍ନ ବହୁତ ଗୁଡ଼ାଏ ଲୋକ ପଚାରନ୍ତି, ଭଗବାନଙ୍କୁ ଫୁଲ କ'ଣ ପାଇଁ ଅର୍ପଣ କରାଯାଏ, କ'ଣ ଦରକାର? ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଦେଖନ୍ତୁ, ମୁଁ ନିଜେ ଦେଖିଛି। ଖାସ୍ କରିକି ଆମ ବହୁତ ଗୁଡ଼ାଏ ଆମର ଇସ୍କନ ମନ୍ଦିର ଗୁଡ଼ିକରେ ବହୁତ ପର୍ବପର୍ବାଣୀ ପାଳନ କରାଯାଏ। ଥରେ ମୁଁ ଗୋଟିଏ ଆମର ମନ୍ଦିର ଅଛି, ବମ୍ବେରେ ମନ୍ଦିର ଅଛି, ସେଇଠି ମୁଁ ଯାଇଥିଲି। ସେଇଠି ଗୋଟେ ବହୁତ ସୁନ୍ଦର ଫେଷ୍ଟିଭାଲ୍ କରାଯାଏ, ତାକୁ କହନ୍ତି ଫ୍ଲାୱାର ଫେଷ୍ଟିଭାଲ୍, ପୁଷ୍ପର ଉତ୍ସବ। ଆପଣ ବିଶ୍ୱାସ କରିବେନି, ଗୋଟିଏ ଦିନରେ ଟନ୍ ଟନ୍ ଫୁଲ ଅଣାଯାଏ, ଆଉ ସେ ଫୁଲକୁ ତାର ଛୋଟ ଛୋଟ ପେଟଲ୍ସ ଥାଏ ନା, ତାର ପାଖୁଡ଼ି ଗୁଡ଼ିକ କଢ଼ାଯାଏ ଆଉ ଭଗବାନଙ୍କ ଉପରେ ଅଭିଷେକ କରାଯାଏ। ତ ସକାଳେ ସବୁ ଭକ୍ତମାନେ ଆସନ୍ତି, ଯିଏ ସବୁ ଭକ୍ତ ଆସନ୍ତି, ଭକ୍ତମାନେ ଆସି ଫୁଲ ଗୁଡ଼ିକର ସବୁ ତାର ପେଟଲ୍ସ ଗୁଡ଼ିକ ଗୋଟେ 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 କାଢ଼ନ୍ତି। ତ ଗୋଟେ ଦକ୍ଷିଣ ଭାରତର ଗୋଟେ ବ୍ୟକ୍ତି ଆସିଥିଲା, ପ୍ରଥମ ଥର ପାଇଁ ମନ୍ଦିର ଆସିଛି, ସେ ଜାଣିନି କିଛି। ସେ ଦେଖିଲା, ସେ କହିଲା, ଆରେ ସ୍ୱାମୀଜୀ କ'ଣ କରୁଛନ୍ତି ଏମାନେ, ଫୁଲ ସବୁ ବସିକି ଗୋଟିଏ ଗୋଟିଏ ଗୋଟେ ପେଟେଲ କାଢ଼ୁଛନ୍ତି, ଏଇଟା ତ କ'ଣ ଚାଲିଛି? ମୁଁ କହିଲି, ଆପଣ ଯେଉଁ ଦେଖୁଛନ୍ତି ନା ଫୁଲର ଗୋଟିଏ ଗୋଟିଏ ଗୋଟେ ତାର ଗୋଟିଏ ଗୋଟେ ପାଖୁଡ଼ି ଯେଉଁ କାଢ଼ୁଛନ୍ତି, ଏସବୁ କାଢ଼ିଲା ପରେ ସନ୍ଧ୍ୟାରେ ଏସବୁ ଭଗବାନଙ୍କ ଉପରେ ଅଭିଷେକ ହେବ। ସେ କହିଲା, ଏଇଆ କି ପର୍ବ, ମୁଁ ତ କେବେ ଏଇଟା ଶୁଣିନି ନା ଦେଖିନି, ଏଇଟା କ'ଣ ଭଗବାନଙ୍କର ଅଭିଷେକ ହୁଏ ପଞ୍ଚାମୃତରେ, ମୁଁ ଜାଣିଛି ପଞ୍ଚଗବ୍ୟରେ, ଏ ଫୁଲରେ କ'ଣ ଏମିତି ଅଭିଷେକ ହୁଏ? ମୁଁ କହିଲି, ଦେଖିନାହାନ୍ତି ନା, ଆଜି ଦେଖିବେ, ଆପଣ ଅପେକ୍ଷା କରନ୍ତୁ ସନ୍ଧ୍ୟା ଯାଏଁ ଆପଣ ଦେଖିବେ। ସେ କହିଲା ଠିକ୍ ଅଛି। ସେ ବି ବସିଲା, ଦେଖୁଛି ସେଇଠି କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଫାର୍ମର, କିଏ ବିଜନେସମ୍ୟାନ୍, ସବୁ ପ୍ରକାରର ଲୋକମାନେ ସେଠାରେ ବସିଛନ୍ତି। ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ କି ଏ ଫୁଲଟା ମୁଁ ଯାହା ତୋଳୁଛି ଭଗବାନଙ୍କ ଉପରେ ଚଢ଼ିବ। ସେଇଟା ସମସ୍ତେ ମିଳିମିଶିକି ଫୁଲ ପେଟଲ୍ସ ଗୁଡ଼ିକ ଗୋଟିଏ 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 କରି କାଢ଼ୁଛନ୍ତି। ତ ସନ୍ଧ୍ୟା ଯେତେବେଳେ ହେଲା, ଏ ବ୍ୟକ୍ତିଟି ଆସିକି ପ୍ରଥମ ଥର ପାଇଁ ଆସିଛି, ବହୁତ ଉତ୍ସାହ ସହିତ ଭାବୁଛି କ'ଣ ହେବ ଦେଖିବି। ଆଉ ସନ୍ଧ୍ୟାରେ ସେ ଦେଖୁଛି କି ଏସବୁ ଫୁଲ ପେଟଲ୍ସ ଗୁଡ଼ିକ ଭଗବାନ ରାଧା ଗୋପୀନାଥଙ୍କ ଉପରେ ବର୍ଷା କରାଯାଉଛି, ଅଭିଷେକ କରାଯାଉଛି ବଡ଼ ଧୁମଧାମରେ। ଦେଖିକି ଆଶ୍ଚର୍ଯ୍ୟ, ପ୍ରଥମ ଥର ପାଇଁ ଦେଖୁଛି, ମାନେ ଭାବନ୍ତୁ କିଲୋ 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 ଫୁଲ ଗୁଡ଼ିକ ଭଗବାନଙ୍କ ଉପରେ ବର୍ଷା ହେଉଛି। ମାନେ ଦେଖିକି ବହୁତ ଖୁସି ଲାଗିଛି ତାକୁ, ଆନନ୍ଦ, ବହୁତ ଆନନ୍ଦିତ ହେଇଯାଇଛି। ତାପରେ କ'ଣ ହେଇଛି, ଯେତେ ଗୁଡ଼ାଏ ସବୁ ଫୁଲକୁ ଭଗବାନଙ୍କ ଉପରେ ଅଭିଷେକ ହେଲା, ସେ ସବୁ ମହାପୁଷ୍ପ ଅଣା ହେଇକି ଭକ୍ତମାନଙ୍କ ଉପରେ ଅଭିଷେକ କରାଗଲା, ଭକ୍ତମାନଙ୍କ ଉପରେ ତାହା ଅଜାଡ଼ାଗଲା। ସବୁ ଭକ୍ତମାନେ ଖୁସି, ସେ ମହାପୁଷ୍ପ କିଏ କାହା ଉପରେ ପକାଉଛି, କିଏ କାହାକୁ ଇଏ ଦେଖିକି, ଆରେ ବାବା, ମୁଁ ତ ଦେଖିଥିଲି ହୋଲି ଖେଳ, ଇଏ ଫୁଲର ହୋଲି ପ୍ରଥମ ଥର ପାଇଁ ଦେଖିଲି। ମାନେ ଆପଣ କାହା ଉପରେ କିଏ ଗୋଲାପ ଫୁଲ ପକାଉଛି, କିଏ ସେବତୀ ଫୁଲ ପକାଉଛି, କିଏ ମଲ୍ଲି ଫୁଲ ପକାଉଛି, କିଏ ରଜନୀଗନ୍ଧା ଫୁଲ ପକାଉଛି, ଅଲଗା ଅଲଗା ପ୍ରକାର ଫୁଲ ପଡ଼ୁଛି, ପୁରା ରୁମ୍ଟା ଚହଟିଗଲା ବାସନରେ। ଖୁସି ସମସ୍ତେ ହ୍ୟାପି, ଫୁଲର ପୁଷ୍ପର ବର୍ଷା ହେଉଛି ଆନନ୍ଦରେ। ସେ ସମୟରେ ଏ ବ୍ୟକ୍ତିଟା ଇଏ ଆଶ୍ଚର୍ଯ୍ୟରେ ଦେଖୁଛି ଏମିତି କ'ଣ ଚାଲିଛି, ଆଉ କିଏ ଗୋଟେ ହଠାତ୍ ଗୋଟେ ଫୁଲର ବଲ୍ କରିକି ଆଉ ମୁହଁ ଉପରେ ଫୋପାଡ଼ି ଦେଇଛନ୍ତି, ପୁରା ବ୍ଲାଷ୍ଟ ମୁହଁ ଉପରେ। ଆରେ ଲାଗିଲା ଯଦି ମୁହଁ ଉପରେ ବୋଲେ, ଆରେ ବାପରେ କ'ଣ ହେଲା? ସେ ଦେଖିଛି, ଆରେ ସେ ସମୟରେ କେଉଁଠି ନା କେଉଁଠି ତା ଭିତରେ ବି ସେ କୌତୁହଳ ଜାଗୃତ ହେଇଛି, ମୁଁ ବି ଖେଳିବି ସେମିତି। କିନ୍ତୁ ଇଏ ବଡ଼ ସିରିୟସ୍ ଗ୍ରେଭ୍ ବ୍ୟକ୍ତିଟା, ଗମ୍ଭୀର ବ୍ୟକ୍ତିଟା, ଖେଳା ଖେଳି ଆକୁ ଟିକେ ଶୋଭା ଦେବନି। ଦେଖୁଛି ମୋତେ କିଏ ଦେଖୁନାହାନ୍ତି ତ, ଦେଖିଲା ଆଖପାଖ ଲେଫ୍ଟ ରାଇଟ୍ ସାମ୍ନା ପଛରେ ତ କିଏ ଚିହ୍ନା ପରିଚୟ ଲୋକ ନାହାନ୍ତି। ଇଏ ବି ଟିକେ ଫୁଲ ଉଠେଇଲା ଆଉ ଇଏ ବି କାହା ମୁହଁରେ ଗୋଟେ ନେଇକି ଫୋପାଡ଼ି ଦେଲା। ତ ଏସବୁ ସୁନ୍ଦର ଭାବରେ ଖେଳିଛି, ତା ମନଟି ଭାଙ୍ଗି ଯାଇଛି, ବହୁତ ମାନେ ଖୁସି ହେଇଯାଇଛି ଖେଳିକି। ତା ପରଦିନ ସକାଳେ ମୁଁ ମନ୍ଦିରରେ ସେଇଠି ଯାଉଥିଲି, ସେ ଦେଖିଲି ସେ ଜପମାଳା, ଆମର ହରେକୃଷ୍ଣ ମନ୍ଦିରରେ ଆମେ ଜପ କରୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନଙ୍କର ଏ ଯେଉଁ 16ଟି ଶବ୍ଦର ହରେ କୃଷ୍ଣ ମହାମନ୍ତ୍ର, କଳିଯୁଗରେ ଆକୁ ନାମ ରୂପରେ ଭଗବାନ ଅବତରଣ ହେଇଛନ୍ତି। କଳି କାଳେ ନାମ ରୂପେ କୃଷ୍ଣ ଅବତାର, ନାମ ରୂପରେ ଅବତାର ହେଇଛନ୍ତି। ସେଥିଲାଗି ସମୟ କାଢ଼ିକି ଆମକୁ ପ୍ରଭୁଙ୍କର ନାମ ଜପ କରିବା ନିହାତି ଆବଶ୍ୟକ। କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟା ଯଜତୋ ମକେ ଦ୍ୱାପରେ ପରିଚର୍ୟାୟା କଲୌ ତଦ୍ ହରି କୀର୍ତ୍ତନାत्।
ସତ୍ୟ ଯୁଗରେ ଯାହା ଧ୍ୟାନ କରୁଥିଲେ, ତ୍ରେତା ଯୁଗରେ ଯାହା ଯଜ୍ଞ କରୁଥିଲେ, ଦ୍ୱାପର ଯୁଗରେ ଯେଉଁ ଅର୍ଚ୍ଚ ବିଗ୍ରହ ପୂଜା କରୁଥିଲେ, ତାହା ଲାଭ ପାଇବେ କଳିଯୁଗରେ ନାମ ସଂକୀର୍ତ୍ତନ କରି। ସେଥିଲାଗି ନାମ କୀର୍ତ୍ତନଟା ବହୁତ ମାହାତ୍ମ୍ୟ ଅଛି ଶାସ୍ତ୍ରରେ, ଖାସ କରିକି କଳିଯୁଗରେ। ତ ଏଇ ବ୍ୟକ୍ତିକୁ ମୁଁ ବହୁତ ଥର କହିଛି ନାମ ଜପ କର, ନାମ ଜପ କର, କିନ୍ତୁ କେବେ ବି ସିରିୟସଲି ଆକୁ ନେଇନି, ସେ କରିନି। ହଁ କରିବା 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 କରିବା, ପୋଷ୍ଟପୋନ୍ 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 କରି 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 ସେମିତି ନେଇ ନେଇ ଚାଲିଛି। ତାପର ଦିନ ମୁଁ ଦେଖିଲି ଏ ଯେଉଁ ଫ୍ଲାୱାର ଫେଷ୍ଟିଭାଲ ହେଲା, ତାପର ଦିନ ଦେଖିଲି ତା ହାତରେ ମାଳା ଥାଇଛି, ମାଳା ଜପ ନେଇକି ହରେ କୃଷ୍ଣ ହରେ କୃଷ୍ଣ ସକାଳେ କରିକି ବୁଲୁଛି। ମୁଁ ତ ଦେଖିକି ଆଖିକୁ ମୋର ବିଶ୍ୱାସ ହେଲାନି, ଆରେ ଆ ହାତରେ ମାଳା ଜପ କେମିତି ଆସିଲା? ମୁଁ କହିଲି ପ୍ରବଚନ ଦେଇ ଦେଇ ତାକୁ ଯାହା ଶିଖେଇ ପାରିଲିନି, ମୁଁ ତାକୁ ପଚାରିଲି, ବାବା ଏ ଜପ କେମିତି ଷ୍ଟାର୍ଟ କଲ? ସେ କହିଲା ନା କାଲି ଏମିତି ଏମିତି ହେଲା, ରାତି ଜିନିଷଟା ମୋତେ ସବୁ କହିଲା, ରାତି ଏମିତି ଏମିତି ହେଲା, ସବୁ ହେଲା। ଆଉ ଗୋଟେ ବହୁତ ସୁନ୍ଦର ଅନୁଭବ ଲାଗିଲା ମୋ ହୃଦୟରେ, ଭଗବାନ ଅଛନ୍ତି। କାଲି ରାତିରେ ଯେତେବେଳେ ସେ ବ୍ୟକ୍ତିଟା ସେ ଫୁଲର ବଲ୍ଟା ମୋ ମୁହଁରେ ଯେତେବେଳେ କଚାଡ଼ି ଦେଲା, ଛେଚିଦେଲା, ଯେତେବେଳେ ସେ ଫୁଲର ପୁଷ୍ପ ବର୍ଷା ଯେତେବେଳେ ମୋ ଉପରେ ହେଲା, ହଠାତ୍ କ'ଣ ହେଲା ମୁଁ ଜାଣିପାରିଲିନି। ମୋ ଶରୀର ଭିତରେ ଯେମିତି ସେ ଫୁଲଟା ମାଡ଼ କରିଲା ମୋ ଚେହେରାରେ, ମୋ ଭିତରେ କିଛି ଗୋଟେ ହେଇଗଲା। ଏମିତି ଲାଗିଲା କୃଷ୍ଣଙ୍କର ଭକ୍ତିର ସଞ୍ଚାରିତ ସେଇ କରେଣ୍ଟ ମୋ ଶରୀର ଭିତରେ ପ୍ରବେଶ କରିଗଲା। ଆଉ ମୋ ହୃଦୟରେ ଭଗବାନଙ୍କ ଭକ୍ତି, ଭଗବାନଙ୍କ ଉପର ବିଶ୍ୱାସଟି ଜାଗୃତ ହେଇଗଲା। ଆଉ ସେଥିଲାଗି ମାଳା ଜପ କରୁଛି। ମୁଁ କହିଲି କି ଆରେ ଜୀବନ ସାରା ମୁଁ ଚେଷ୍ଟା କରିଛି ଆକୁ ଭକ୍ତ କରିବା ପାଇଁ, କହି କହି ଥକିଗଲି, ଲେକ୍ଚର ଦେଇ ଦେଇ ଥକିଗଲି, ମାଳା ଉଠେଇଲାନି। ଗୋଟେ ଫୁଲର ସ୍ପର୍ଶ ତା ହୃଦୟକୁ ପରିବର୍ତ୍ତନ କରିଦେଲା। ଦେଖନ୍ତୁ, ଏଇଟା ହେଉଛି ଭଗବାନଙ୍କର ଫୁଲର ଶକ୍ତି। ବନ୍ଧୁମାନେ, ଭଗବାନଙ୍କୁ ଯେତେବେଳେ ଆମେ ଫୁଲ ଅର୍ପଣ କରୁ, ଏଇଟା ହେଉଛି ଆମର କୃତଜ୍ଞତା। ଭଗବାନ ସବୁକିଛି ଆମକୁ ଦେଇଛନ୍ତି, ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ଏ ସଂସାର ଦେଇଛନ୍ତି। ଦେଖନ୍ତୁ, ଏସବୁ ଦେଇଛନ୍ତି। ଆମେ କେଉଁ ଫ୍ୟାକ୍ଟ୍ରିରେ କ'ଣ ଏଇଟା ମ୍ୟାନୁଫ୍ୟାକ୍ଚର କରିପାରିବେ ଆପଣ? ଫ୍ୟାକ୍ଟ୍ରିରେ ଆପଣ ପାଣି, ପବନ, କିରଣ, ସୂର୍ଯ୍ୟ, ମାଟି ତିଆରି କରିପାରିବେ? କେବେ ନାହିଁ। ନଟ୍ ବୋଲ୍ଟ ତିଆରି କରିପାରିବେ, କିନ୍ତୁ ଏସବୁ ତିଆରି କରିପାରିବେନି। ଏଇଟା ଭଗବାନଙ୍କର ଫ୍ୟାକ୍ଟ୍ରିରେ ତିଆରି ହେଉଛି। ତ ଆମର କର୍ତ୍ତବ୍ୟ କି ଭଗବାନଙ୍କୁ ଆମେ କୃତଜ୍ଞତା ଜଣାଇବା ନା। ଆମେ କ'ଣ ଭଗବାନଙ୍କୁ କିଛି ଟଙ୍କା ଦେଉଛେ ଆ ପାଇଁ? କିଛି ନୁହେଁ। ଭଗବାନ ସବୁକିଛି ଆମକୁ ଦେଇଛନ୍ତି, ଆମେ ଖାଲି ଗୋଟେ କୃତଜ୍ଞତା ଜଣାଇ ପାରିବା ନା। ଯେତେବେଳେ ପୁଷ୍ପଟି ନେଇକି ମନ୍ଦିରକୁ ଆମେ ଯାଉ, କହନ୍ତି ନା ମନ୍ଦିରକୁ ଖାଲି ହାତରେ ଯିବା ଉଚିତ ନୁହେଁ, କିଛି ତ ନେଇକି ଯିବା ଦରକାର। ଫୁଲଟିଏ, ଫଳଟିଏ, ନଡ଼ିଆଟିଏ, କିଛି ତ ନେଇକି ଯିବା ଦରକାର। ଭଗବାନଙ୍କୁ ଆମେ କହୁଛେ, ହେ ପ୍ରଭୁ, ଆପଣ ସବୁକିଛି ଦେଇଛନ୍ତି, କୃପା କରିକି ଗୋଟିଏ ଛୋଟ ଜିନିଷଟି ମୋର ସ୍ୱୀକାର କରନ୍ତୁ। ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟା ଉପାହୃତମ ଅସ୍ନାମି ପ୍ରିୟତା ଆତ୍ମନା। ଗୀତାରେ ଭଗବାନ କହୁଛନ୍ତି, ପତ୍ରଟିଏ, ଫୁଲଟିଏ, ପୁଷ୍ପଟିଏ, କିଛି ନହେଲେ ଟିକେ ପାଣି ଟିକେ ମୋତେ ଅର୍ପଣ କର। କିନ୍ତୁ ଯେତେବେଳେ ଆପଣ ଅର୍ପଣ କରିବେ, ତା ଭକ୍ତି ଭାବରେ ଅର୍ପଣ ହେବା ଉଚିତ, ତାହା ମୁଁ ସ୍ୱୀକାର କରେ। ସେଥିଲାଗି ଏ କୃତଜ୍ଞତା ଆମକୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ଗୋଟେ ସୁନ୍ଦର ଗୋଟେ କାହାଣୀ କହୁଛି, ଦେଖନ୍ତୁ, ସତ୍ୟ କାହାଣୀଟି କହୁଛି। ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିରରେ ଗୋଟିଏ ଭକ୍ତ ଥିଲା, ତା ନାଁ ଥିଲା ଭକ୍ତ ରଘୁ। ସେ ବହୁତ ଗରିବ ଭକ୍ତଟି ଥିଲା। ତ ତାଙ୍କ ଗାଁରୁ ଯେତେବେଳେ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ ପୁରୀ ମନ୍ଦିରକୁ, ଇଏ ତ ଆସିପାରିନଥିଲା। ତ ଇଏ କ'ଣ କଲା, ଜଗନ୍ନାଥଙ୍କୁ ଗୋଟେ ଫୁଲଟି ଅର୍ପଣ, ଗୋଟେ ମାଳାଟି ଅର୍ପଣ କରିବା ପାଇଁ ତାର ଗୋଟେ ଇଚ୍ଛା ହେଲା। ପଇସା ବି ନଥିଲା, ମାଳା କିଣିବ କେଉଁଠୁ? ତ ଇଏ କ'ଣ କଲା, ତା ବାଡ଼ିରୁ କଦଳୀ ଗଛ ଥିଲା, ତ କଦଳୀ ଗଛରେ ଦେଖନ୍ତୁ, କଦଳୀ ଗଛର ସୂତା ବାହାରିବ, ଦଉଡ଼ି ବାହାରିବ। ସେ କଦଳୀ ଗଛର ଦଉଡ଼ି କିଛି କାଢ଼ିଲା, ଆଉ କିଛି ଫୁଲ ତୋଳିକି ଆଣିଲା, ସେଇଟାକୁ ବାନ୍ଧିକି ଗୋଟେ ମାଳା ତିଆରି କରିଲା। ଆଉ ତା ଗାଁରୁ ଯେତେବେଳେ ଭକ୍ତମାନେ ଯାଉଥିଲେ ଜଗନ୍ନାଥ ପୁରୀ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ତାଙ୍କୁ କହିଲା କି ଏ ମାଳାଟା ନିଅ ଆଉ ଜଗନ୍ନାଥକୁ ଅର୍ପଣ କରିଦେବେ। ସେମାନେ କହିଲେ କି ଆରେ ଇଏ କ'ଣ ମାଳା, ଗୋଟେ ମାଳା ଫୁଲ ଏଇଠି ସେଇଠି ଏଇଠି ସେଇଠି, ଆଉ ସୂତା ବି ନାହିଁ, ଏ କଦଳୀ ଗଛରେ କ'ଣ ବାନ୍ଧିକି ରଖିଛୁ, ଏଇଟା କ'ଣ ଦେଖିବାକୁ ଭଲ ଲାଗୁଛି? କହିଲେ ନା ନା, ଏଇଟା ମୁଁ କରିଛି ଜଗନ୍ନାଥ ପାଇଁ, ନିଜ ହାତରେ କରିଛି, ତମେ ସେବାୟତକୁ ଦେଇଦିଅ, ସେମାନେ ଚଢ଼େଇ ଦେବେ। ଇଏ କହିଲା ଠିକ୍ ଅଛି, ନେଇକି ଗଲା।
ଯାଇକି ଜଗନ୍ନାଥ ମନ୍ଦିରରେ ଯେତେବେଳେ ସେବାୟତମାନଙ୍କୁ ମିଶିଛି, ଇଏ କହିଛି ଏ ମାଳାରେ ନିଅନ୍ତୁ, ଚଢ଼େଇ ଦିଅନ୍ତୁ, ଗୋଟେ ଜଣେ ଭକ୍ତ ପଠେଇଛି। ସେବାୟତ ଦେଖିଲେ କି ଏଇଟା ଗୋଟେ କି ମାଳା, ଦଉଡ଼ି ସବୁ ବନ୍ଧା ହେଇକି ରଖାହେଇଛି ଫୁଲଟା। ସେ ମାଳାଟାକୁ ସେ ଗୋଟେ କୋଣରେ ଫୋପାଡ଼ି ଦେଲେ। କେତେ ବଡ଼ ବଡ଼ ଗଜରା ମାଳା ସବୁ ଆସୁଛି ଜଗନ୍ନାଥକୁ ଅର୍ପଣ କରିବା ପାଇଁ, ମୋଟା ମୋଟା ଗୋଲାପ ଫୁଲର ମାଳା, ଏଇଟା ଗୋଟେ କ'ଣ ଗୋଟେ କଦଳୀ ଗଛରେ ସୂତାରେ ବନ୍ଧା ହେଇଛି, ମାଳାଟାକୁ ଫୋପାଡ଼ି ଦେଲେ। ଦେଖନ୍ତୁ, ସେ ସମୟରେ ଜଗନ୍ନାଥ ପୁରୀରେ ରାତିରେ ଭଗବାନଙ୍କର ବଡ଼ ଶୃଙ୍ଗାର ବେଶ ହୁଏ ରାତି। ତ ଯେତେବେଳେ ବଡ଼ ଶୃଙ୍ଗାର ବେଶ ହେଉଛି, ସେବାୟତମାନେ ଫୁଲ ଯେତେବେଳେ ଜଗନ୍ନାଥଙ୍କ ମଥାରେ ରଖୁଛନ୍ତି, ଯାହା ବି ଫୁଲ ରଖୁଛନ୍ତି ସେ ଫୁଲଟା ତଳକୁ ଖସି ଯାଉଛି, କିଛି ବି ଫୁଲ ମଥାରେ ରହୁନି। ବଡ଼ ଚେଷ୍ଟା କରୁ, ଯେ ପର୍ଯ୍ୟନ୍ତ ଫୁଲ ମଥାରେ ରହିବନି ଶୃଙ୍ଗାର ପୂର୍ଣ୍ଣ ହେବନି। ଚେଷ୍ଟା କରି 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 ଥକିଗଲେ, ଫୁଲ ରହୁନି। ଆଉ ସେ ସମୟରେ ଯିଏ ମୁଖ୍ୟ ସେବାୟତ ଥିଲେ ସେ ଜଗନ୍ନାଥକୁ ପ୍ରାର୍ଥନା କରିଲେ, ପ୍ରଭୁ ଯଦି କିଛି ଭୁଲ ହେଇଯାଇଛି ଆପଣ କ୍ଷମା କରନ୍ତୁ, ଜଣାନ୍ତୁ, ଆମେ ତା ପ୍ରତିଶୋଧନ କରିବୁ, କିନ୍ତୁ ଆପଣ ଶୃଙ୍ଗାର ହୁଅନ୍ତୁ। ଆଉ ସେହି ସମୟରେ ସେ ବଡ଼ ସେବାୟତ ଯେତେବେଳେ ପ୍ରାର୍ଥନା କରିଲେ, ଜଗନ୍ନାଥ ସେତେବେଳେ କହିଲେ କି ଭୁଲ ତ ହେଇଛି, ମୋର ଭକ୍ତ ରଘୁ ଗୋଟିଏ ଫୁଲ ପଠେଇଥିଲା ମୋତେ ଅର୍ପଣ କରିବା ପାଇଁ, ତାକୁ ତୁମେ ଫୋପାଡ଼ି ଦେଲ ତଳେ। କେତେ ଭକ୍ତି ଭାବରେ ସେ ପଠେଇଥିଲା। ଯେ ପର୍ଯ୍ୟନ୍ତ ତମେ ତାକୁ କ୍ଷମା ମାଗିବନି, ତମେ ତ କାନ୍ଦୁଛ, ତମେ କାନ୍ଦିଲେ କ'ଣ ହେବ, ଭୁଲ ତ ତମେ କରିଛ, ମୋ ଭକ୍ତ ରଘୁ ମଧ୍ୟ କାନ୍ଦୁଛି, କାରଣ ତାର ଫୁଲଟା ଅର୍ପଣ ହେଇନି। ତମେ ସବୁ ଯାଅ, ଭକ୍ତ ରଘୁକୁ କ୍ଷମା ମାଗ, ତାପରେ ମୋର ବଡ଼ ଶୃଙ୍ଗାର ହେବ। ସେଇ ସମୟରେ ସବୁ ସେବାୟତ ବାହାରେ, କିଏ ରଘୁ ବାବା, ତମେ କିଏ, ତମ ପାଇଁ ଜଗନ୍ନାଥ ଶୃଙ୍ଗାର ହେଉନାହାନ୍ତି। ଖୋଜି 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 ଭକ୍ତ ରଘୁକୁ କ୍ଷମା ମାଗିଛନ୍ତି ସମସ୍ତେ। ଆଉ କ୍ଷମା ମାଗିକି ଭକ୍ତ ରଘୁର ଫୁଲମାଳାଟି ଜଗନ୍ନାଥଙ୍କ ଉପରେ ଚଢ଼େଇଛନ୍ତି। ଆଉ ସେଇ ସମୟରେ ଜଗନ୍ନାଥ ବଡ଼ ଶୃଙ୍ଗାର ହେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏ ପୁଷ୍ପଟି ହେଉଛି ଆମର କୃତଜ୍ଞତା। ଯେତେବେଳେ ମାଆର ବର୍ଥଡେ ଆସେ, ତାର ଛୁଆ ଦେଖନ୍ତୁ ମା ପର୍ସରୁ କିଛି ପଇସା ନେଇକି ଯିବ ଆଉ କିଛି କିଣିକି ଆଣିବ, mummy mummy happy birthday to you, ମାଆକୁ କିଛି ଗୋଟେ ଗିଫ୍ଟ ଦେବ। ମାଆକୁ ବହୁତ ଭଲ ଭାବରେ ଜଣା କି ପିଲାଟା ପଇସା କେଉଁଠୁ ନେଇଛି, ନିଜ ପର୍ସରୁ କାଢ଼ିଛି, ନିଜ ପଇସା ନେଇଛି ଆଉ କିଣିକି ମୋତେ ଦେଉଛି। ହେଲେ ବି ଦେଖନ୍ତୁ ମା ଖୁସି ହୁଏ, ମା ବହୁତ ଖୁସି ହୁଏ। କ'ଣ ପାଇଁ? କାରଣ କିଛି ଗୋଟେ କୃତଜ୍ଞତା ତ ସେ ମୋତେ ଦେଖାଉଛି, କିଛି ତ ଗୋଟେ ମୋତେ ସେ ଭଲ ପାଇବାର କୃତଜ୍ଞତା ମୋତେ ଦେଖାଉଛି। ମୋ ପଇସା କିନ୍ତୁ ମୋତେ ଦେଉଛି, କିନ୍ତୁ ତାର ଭଲ ପାଇବାର ସେଇଟା ହେଉଛି ଭାବନାଟା। ସେହିପରି ଭାବରେ ବନ୍ଧୁମାନେ, ଏ ସଂସାରଟା ଦେଖିବାକୁ ଗଲେ ସବୁକିଛି ଭଗବାନ ଆମକୁ ଦେଇଛନ୍ତି, ଆମର ବୋଲି କିଛି ନୁହେଁ। ଏଠାରେ ଗୋଟିଏ ଗୋଟିଏ ସେକେଣ୍ଡରେ ମୁଁ କହୁଛି ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଏଇଟା କ'ଣ ମୋର? ଭଗବାନଙ୍କର, ଜଗନ୍ନାଥଙ୍କର। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରୁଛେ। ସେଥିଲାଗି ଆମର କ'ଣ ଏଇଟା ଦାୟିତ୍ୱ ନୁହେଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଦେବା, thank you କହିବା? ସେଇ ଭାବଟା ହେଉଛି ଭଗବାନଙ୍କୁ ଯାହା ସେ ଦେଇଛନ୍ତି ସଂସାରରେ ତାହା ଆମେ ତାଙ୍କୁ ଅର୍ପଣ କରିବା। ଫୁଲଟିଏ, ଫଳଟିଏ, ପାଣିଟିଏ, ଯାହା ବି ଅଛି, ଆପଣ ଯଦି ଭକ୍ତି ଭାବରେ ତାହା ଅର୍ପଣ କରୁଛନ୍ତି ଭଗବାନଙ୍କୁ, ଭଗବାନ ତାହା ସ୍ୱୀକାର କରି ନିଅନ୍ତି। ଜୟ ଜଗନ୍ନାଥ।